ଜେଜେମା, ଆଜି ଏଇ ଫୁଲବନରେ ଆସି ମତେ ଗୋଟିଏ କଥା ମନେ ପଡ଼ିଲା।
କୋଉ କଥା ଜେମା?
ତୁମେ କଣ ଜାଣିପାରୁନି? ନା। ଜାଣିପାରୁନି? ଏ ସଖୀ, ସେ ପିଲାଦିନର
ଜେମା,
ପିତା ବାଲା ସେ ଚାହା।
ଲୁଚକାଳି ଖେଳ ଖେଳିବା।
ହଁ ଜେମା।
ଠିକ ଅଛି, ଚାଲ ଖେଳିବା।
ନେକେ ନାଇଁ ଛାଡ଼ବାଟେ ମୁଁ ବକି ଦେବୁନି।
ଏ ସଖୀ, ହେଲା ହେଲା। ଏ ପଟିଟା ମାଥାରେ ବାନ୍ଧିବ।
ହଁ ଜେମା।
ସତରେ। ଏ
ମକେ ମେଜାନ ଦେବୁ, ମୁଇଁ ଚାଦିସେ।
ଝରଣା, ଏ ଦେଖ, ମୁଁ କଣ ତୁମକୁ ଛୁଇଁ ପାରିବି? ମୁଁ ହେଉଛି ବିଜୟଗଡ଼ ରାଜକୁମାରୀ। ମୋ ନାଁ କଣ ଜାଣିଛ? ବର୍ଷା। ହଁ, ମୁଁ କଣ ତୁମକୁ ଛୁଇଁ ପାରିବିନି? ଏ ସଖୀ, ଦେଖ, ଏ ପଟିଟା ଖୋଲିକି ଆଉ ତୁମ ଆଖିରେ ବାନ୍ଧିବି।
ତୁମକୁ ଏମିତିଆ ଝଟ କରିବି, ଏମିତିଆ ଝଟ କରିବି, ଦେଖିବ ତୁମକୁ କେମିତି ଲାଗିବ।
ହଁ, କେମିତି ଲାଗିବ?
ଏ ପଟିଟା ଖୋଲିବି?
କେମିତି ଲାଗିବ?
ହଉ, ଠିକ ଅଛି।
ଆଲୋ ଏ, ଏମିତି ମୋ ହାତକୁ ଚିରଦିନ ପାଇଁ ଧରିଥାଲୋ ମାରା, ମୋ ଜୀବନଟା ଧନ୍ୟ ହେଇଯିବ।
ଦୁଷ୍ଟ କୁକୁର, ମୁଁ ତୋତେ ଜାଣିନି କି ଚିହ୍ନିନି, ତୁ ଏଠି ଆସିଅଛୁ, ପୁଣି ମାଗୁଅଛୁ ପାସପୋର୍ଟ। ସେଠାରେ ଚାଲିଯା।
ଏଠାରୁ ଚାଲିଯିବି? ନାଇଁ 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 ନାଇଁ। ତୁ ହେଉଛୁ ବଉଳା ଗାଈ ଆଉ ମୁଁ ହଉଛି ମହାବଳ ବାଘ। ଶିକାରୀ କଣ ଏତେ ସହଜରେ ନିଜ ଶିକାରକୁ ଛାଡ଼ିଦେବ?
ମୁଁ ତୋତେ ଭଲରେ ଭଲରେ କହୁଛି, ତୁ ଏଠାରୁ ଚାଲିଯା, ନଚେତ୍ ମୋ ପିତା ଜାଣିଲେ ତୋ ମୁଣ୍ଡ କାଟି ଉଡ଼ାଇବେ ଅନନ୍ତ ଆକାଶକୁ।
ପ୍ରାଣକାନ୍ତ, ଏହାର ପିତା ଜାଣିଲେ ମୋ ପେଟ କାଟି ଅନନ୍ତ ଆକାଶରେ ଉଡ଼େଇଦେବ। ଆବେ ଛମକ ଛଲୋ, ଆବେ ତୋ ପରିଚୟଟେ କହିଦେ ମତେ, ତୁ କାହାର ଝିଅ?
ମୋ ପରିଚୟ ଶୁଣିକି ଛାଡ଼ିଦେବୁ ତ?
ନାଇଁ ନାଇଁ, ଜମା ଛାଡ଼ିବିନି।
ହଉ, ଠିକ ଅଛି, ମୁଁ ବି ପରିଚୟ କହିବି।
ଆରେ କହିଦେ, ମୁଁ ପଣ୍ଡିତ ପାଖରେ ଯାଇ ତୋ ମୋ ଜାତକ ମିଶେଇକି ବାହାଘରଟା ଫିକ୍ସ କରିଦେବି।
ଏ ବର୍ଷା ମରିଯିବ ପଛକେ, ହେଲେ ତୋତେ କେବେ ବରଣ କରିବନି।
ଆରେ ପ୍ରାଣକାନ୍ତ, ତା ନାଁକୁ ପଚାରୁ ପଚାରୁ ସେ ନାଁଟା କହିଦେଲା, ତା ନାଁ ହଉଛି ବର୍ଷା। ଆଉ ମତେ ବର୍ଷାକୁ ଦେଖିଲେ ମାର ଢାଳି ଡର ମାରୁଛି ରେ।
ଛି, ତୁ ଏଠାରୁ ଚାଲିଯା।
ଭିଜା ମାଟିର ମଧୁର ମହକ ଖେଳାଏ ଦେହରେ ତାତି, ଭିଜା ମାଟିର ମଧୁର ମହକ ଖେଳାଏ ଦେହରେ ତାତି, ଏ ନୂତନ ମାଟିକା ପାଇଁ ପାଲଟି ଯାଇଛ ପ୍ରିୟା ବର୍ଷାର ଛିଟା ରାତି। ରାତି ଆଲେ କଥାରେ ଅଛି ପରା, ଦେହ ଦାନ ମହାପୁଣ୍ୟ। ଥରେ ମାରାନ ମୋ ସାଙ୍ଗେ ହାତରେ ହାତ ମିଶେଇକି ଚାଲ, ତୋତେ ମୁଁ କୋଉଠି କୋଉଠି ପହଞ୍ଚେଇ ଦେବି। ଆରେ ଭାବୁଛୁ କଣ? ଆମ ପାଖକୁ ଚାଲିଆ।
କହିଲି ପରା, ତୁ ଏଠାରୁ ଚାଲିଯା।
ନାଇଁ।
ତୁ କୁହନାରେ ଭାଷା, ତୁ କରନାରେ ଆଶା, ମତେ ଆଶା କଲେ ତୋର ହେବ ମନ୍ଦ ଦଶା। ତୁ କୁହନାରେ ଭାଷା, ତୁ କରନାରେ ଆଶା, ମତେ ଆଶା କଲେ ତୋର ହେବ ମନ୍ଦ ଦଶା। ତୁ କୁହନାରେ ଭାଷା, ତୁ କରନାରେ ମହିଷାସୁର। ସେଥିପାଇଁ ମୁଁ ତତେ ଭଲରେ ଭଲରେ କହୁଛି, ତୁ ଏଠାରୁ ଚାଲିଯା।
ଆଉ ତାପରେ ସୀତା ପାଇଁ ନାଶ କଲା ଲଙ୍କାର ରାବଣ, ଏହା କହୁଥିଲୁ ନା? ଆଲୋ ବର୍ଷା, ଏହା କହୁଥିଲୁ ନା? କିନ୍ତୁ ସେଇଟା ହଉଛି ତ୍ରେତୟା ଯୁଗ। ଆଉ ତ୍ରେତୟା ଯୁଗରେ ରାମଚନ୍ଦ୍ରଙ୍କ ଧର୍ମପତ୍ନୀ ସୀତାକୁ ରାବଣ ହରଣ କରିଥିଲା, ସେଥିପାଇଁ ତାର ନାଶ ହେଇଥିଲା। କିନ୍ତୁ ଏଇଟା ହଉଛି ଘୋର କଳିଯୁଗ। ଆଉ ଏ କଳିଯୁଗରେ ଆରେ, ମୁଁ କହୁଛି ସାରା, ମୁଁ ଚୁଟିଆଟା ଥାଉ ଥାଉ ତୁ କୋଉଠି ଯିବୁ? ମୋ କଥା ମାନିକି ଚାଲ।
କହିଲି ପରା, ତୁ ଏଠାରୁ ଚାଲିଯା।
ତୋତେ ଏତେ ସୁନା ଅଳଙ୍କାର ଦେବି ଯେ ଛିଡା ହେଲେ ହେଇପାରିବୁନି ଲୋ। ଏ ବର୍ଷା, ଆରେ କାହିଁକି ଏତେ ଏନର୍ଜି ନଷ୍ଟ କରୁଛୁ? ଭଲରେ କହୁଛି ପରା, ଚାଲ।